ଅପରେସନ ଚକ୍ରରେ ପୁରୀ ପୋଲିସକୁ ବଡ଼ ସଫଳତା। ସଦର ଥାନା ଅନ୍ତର୍ଗତ ସମଙ୍ଗ ଜଳଭଣ୍ଡାର ନିକଟରେ ଥିବା ଜଙ୍ଗଲ ଭିତରେ ଦେଶୀ ମଦ କାରଖାନା ଜବତ। ଏଥିସହ ଦେଶୀ ମଦ ରାନ୍ଧୁଥିବା ଅଭିଯୁକ୍ତକୁ ନିଶାସକ୍ତ ଅବସ୍ଥାରେ ଜଙ୍ଗଲ ଭିତରୁ ଉଦ୍ଧାର କରିଛି ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜଙ୍ଗଲ ଭିତରେ ସଦର ଥାନା ପୋଲିସ ପକ୍ଷରୁ ଚଢ଼ାଉ କରି 50 ଲିଟର ଦେଶୀ ମଦ ସମେତ 1320 ଲିଟର ପୋଚ ଜବତ କରିବା ସହ ଏହାକୁ ନଷ୍ଟ କରିଛି ପୁରୀ ପୋଲିସ। ତେବେ ଆଗକୁ ମଧ୍ୟ ଚଢ଼ାଉ ଅଭିଯାନ ଜାରି ରହିବ ବୋଲି ପୋଲିସ ତରଫରୁ କୁହାଯାଇଛି।
तो ये जगह ଆଜି ସକାଳେ ପାଖାପାଖି 7 o'clock raid ହୋଇଛି। हमें around 1320 litres of देसी लिकर सीज किया ଯାଇଛି ଆଉ टोटल अमाउंट ଏତେ ଅଛି। हमारा एक्यूज्ड को मेडिकल में सेंड किया है, ତାପରେ हम अरेस्ट करीबी और जो प्रोसीजर है वो फॉलो करीबी। हमारा इन्वेस्टिगेशन भी ଚାଲିଛି और जो हम बाकी जो लीड्स है वही हिसाब से प्रोसीड करेंगे।
ସୋର୍ସ କେମିତି ଥିଲା, କେମିତି ଖବର ପାଇଲେ?
ये हमारा एसपी सर का स्पेशल स्क्वाड ଅଛି, वो स्क्वाड ही ये रेड करी और जो इन्फॉर्मेशन पाई वही हिसाब से हमने ये रेड किया।
ଏବେ ରାନ୍ଧୁଥିଲା ନା ପୂର୍ବରୁ ରାନ୍ଧୁଥିଲା, ଆଜି ହଠାତ୍ ଆପଣ ଜାଣିଲେ?
हमारा ये अक्यूज्ड जो है वो उनका प्रीवियस केसेस भी अच्छी, वो बाकी डिटेल्स हमें इन्वेस्टिगेशन पर ही मिली भी। वो डिटेल्स ମୁଁ इन्वेस्टिगेशन पर।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।